ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଅନିତା। ପ୍ରତିଦିନ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଆପଣଙ୍କର ପ୍ରିୟ ସେଲିବ୍ରିଟିଙ୍କୁ ସୋସିଆଲ ମିଡ଼ିଆ, ବିଶେଷ କରି ଇନଷ୍ଟାଗ୍ରାମରେ କିଛି କିଛି ଫଟୋ ଏବଂ ଭିଡ଼ିଓ ସେୟାର କରୁଥିବାର ନିହାତି ଦେଖୁଥିବେ ଏବଂ କିଛି ସାଧାରଣ ଲୋକଙ୍କୁ ମଧ୍ୟ, ଯେଉଁମାନଙ୍କର ଫଲୋଅର୍ସଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ତେବେ ଆପଣ କେବେ ଭାବିଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରୁଥିବା ଫଟୋ ଏବଂ ଭିଡ଼ିଓରୁ ସେମାନେ କୋଟି କୋଟି ଟଙ୍କା ଇନକମ୍ କରନ୍ତି? ସେମାନେ କିଭଳି ଟଙ୍କା ଇନକମ୍ କରନ୍ତି, ସବୁଠାରୁ ଅଧିକ ଟଙ୍କା କିଏ ନିଅନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ମଧ୍ୟ କେଉଁଭଳି ଏଥିରୁ ଇନକମ୍ କରିପାରିବେ, ସେ ସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ପର୍ତ୍ତୁଗାଲ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଇନଷ୍ଟାଗ୍ରାମରେ ବିଜ୍ଞାପନରେ ସବୁଠାରୁ ଅଧିକ ଇନକମ୍ କରୁଥିବା ସେଲିବ୍ରିଟିଜଙ୍କ ଲିଷ୍ଟରେ ଟପ୍ରେ ଅଛନ୍ତି। Social media marketing firm HopperHQ.com ଅନୁସାରେ ରୋନାଲ୍ଡୋ ନିଜ ଆକାଉଣ୍ଟରେ ଗୋଟିଏ ପୋଷ୍ଟ ସେୟାର କରିବା ପାଇଁ 1.6 ମିଲିୟନ ଡଲାର ବା ପ୍ରାୟ 11.9 କୋଟି ଟଙ୍କା ଚାର୍ଜ କରନ୍ତି। ଅନ୍ୟପଟେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଏହି ମାମଲାରେ 19ତମ ସ୍ଥାନରେ ଅଛନ୍ତି। ବିରାଟ ଗୋଟିଏ ପୋଷ୍ଟ ପାଇଁ 5.7 କୋଟି ଟଙ୍କା ଚାର୍ଜ କରିଥାନ୍ତି। ହପର ଏଚ୍କ୍ୟୁ ଫର୍ମ ଇନଷ୍ଟାଗ୍ରାମରେ ସବୁଠାରୁ ଅଧିକ ଇନକମ୍ କରୁଥିବା ଖେଳାଳିଙ୍କ ଆକଳନ କରିବା ପାଇଁ ଆଭରେଜ ଏନଗେଜମେଣ୍ଟ, ସେଲିବ୍ରିଟିଜ୍ରେ କେତେ ଶୀଘ୍ର ପୋଷ୍ଟ କରୁଛନ୍ତି ଏବଂ ସେମାନଙ୍କର ଫଲୋଅର୍ସଙ୍କ ସଂଖ୍ୟା ଭଳି କଥାକୁ ଗୁରୁତ୍ୱ ଦିଆଯାଏ। ହପର ଏଚ୍କ୍ୟୁ ରିପୋର୍ଟ ଅନୁସାରେ ଏହି ମାମଲାରେ ରୋନାଲ୍ଡୋଙ୍କ ପାଖାପାଖି କୌଣସି ମଧ୍ୟ ଖେଳାଳିଙ୍କୁ ଦେଖିବାକୁ ମିଳିନାହିଁ। ହଲିଉଡ୍ ଆକ୍ଟର ଡ୍ୱେନ୍ ଜନସନ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଜନସନ୍ ଗୋଟିଏ ପୋଷ୍ଟ ପାଇଁ 11.3 କୋଟି ଟଙ୍କା ଚାର୍ଜ କରନ୍ତି। ଅନ୍ୟପଟେ ପପ୍ ଷ୍ଟାର ଏରିଆନା ଗ୍ରାଣ୍ଡ ଏହି ଲିଷ୍ଟରେ ତୃତୀୟ ସ୍ଥାନରେ ଅଛନ୍ତି। ସେ ଗୋଟିଏ ପୋଷ୍ଟର ବିଜ୍ଞାପନ ପାଇଁ 11.2 କୋଟି ଟଙ୍କା ନେଇଥାନ୍ତି। ଓଭରଅଲ୍ ସ୍ପୋର୍ଟସ୍ କଥା ଯଦି ଆମେ ଆଲୋଚନା କରିବା, ତେବେ ରୋନାଲ୍ଡୋଙ୍କ ପରେ ଅଛନ୍ତି ମେସି। ସେ ଗୋଟିଏ ପୋଷ୍ଟ ପାଇଁ ପ୍ରାୟ 8.6 କୋଟି ଟଙ୍କା ଚାର୍ଜ କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 395 ସେଲିବ୍ରିଟିଙ୍କ ମଧ୍ୟରେ ବିରାଟ କୋହଲି ଏକମାତ୍ର ଭାରତୀୟ ଖେଳାଳି ଯାହାଙ୍କ ନାମ ଏହି ଲିଷ୍ଟରେ ରହିଛି। ଏହି ଲିଷ୍ଟରେ ଅଧିକତର ଫୁଟବଲ ଷ୍ଟାର୍ସଙ୍କ ନାଁ ସାମିଲ ରହିଛି। ଏଥିରେ ଡେଭିଡ୍ ବେକମ୍, ରୋନାଲ୍ଡିନୋ, ଇବ୍ରାହିମୋଭିଚ୍, ଗାରେଥ ବେଲ୍ ଏବଂ ମୁହମ୍ମଦ ସାଲାହଙ୍କ ଭଳି ଖେଳାଳି ମଧ୍ୟ ସାମିଲ ଅଛନ୍ତି। ଅନ୍ୟପଟେ ଏହି ଲିଷ୍ଟରେ ଛଅ ଜଣ ଭାରତୀୟଙ୍କୁ ସ୍ଥାନ ମିଳିଛି। ବିରାଟଙ୍କ ବ୍ୟତୀତ ପ୍ରିୟଙ୍କା ଚୋପ୍ରା, ଇନଫ୍ଲୁଏନ୍ସର କୃତିକା ଖୁରାନା ଆଣ୍ଡ ଆଶାନା ଶ୍ରଫ, ଫଟୋଗ୍ରାଫର ଏବଂ ଟ୍ରାଭେଲର ବରୁଣ ଆଦିତ୍ୟ ଏବଂ ଫୁଡ୍ ବ୍ଲଗର ଏବଂ ସାଉଥ୍ ସୁପରଷ୍ଟାର ଭେଙ୍କଟେଶଙ୍କ ଝିଅ ଆଶ୍ରିତା ଦଗ୍ଗୁବତୀଙ୍କ ନାଁ ମଧ୍ୟ ଏଥିରେ ସାମିଲ ରହିଛି। ତେବେ ଏଥିରେ ଏମିତି କ'ଣ ଅଛି, ଯେଉଁଥିପାଇଁ ଏହି ସେଲିବ୍ରିଟି ଗୋଟିଏ ଗୋଟିଏ ପୋଷ୍ଟରୁ ଏତେ ଟଙ୍କା ଆୟ କରନ୍ତି? ବାସ୍ତବରେ ଇନଷ୍ଟା କିମ୍ବା ସୋସିଆଲ ମିଡିଆରେ କିଛି ଲେଖିବା ସେଲିବ୍ରିଟିଙ୍କ ପାଇଁ ସମୟ ଅତିବାହିତ କରିବାର ଜରିଆ ନୁହେଁ, ବରଂ ଏହାଦ୍ୱାରା ଇନକମ୍ ମଧ୍ୟ ହୋଇଥାଏ। ସେମାନେ ଯାହା ଲେଖନ୍ତି ବା ପିନ୍ଧନ୍ତି ବା ଯେଉଁଭଳି ଦେଖାଯାଆନ୍ତି, ଏହା ପଛରେ ସମ୍ପୂର୍ଣ୍ଣ ପ୍ଲାନିଂ ଥାଏ। ଏହା ତାଙ୍କ ଇନକମ୍ ସହିତ ଜଡ଼ିତ ଥାଏ। ଏମାନଙ୍କ ବିଜ୍ଞାପନ ସେମାନଙ୍କ ଫଲୋଅର୍ସଙ୍କ ଉପରେ ପ୍ରଭାବ ପକାଏ। ଅର୍ଥାତ୍ ଯଦି ବିରାଟ କୋହଲି କୌଣସି ବିଜ୍ଞାପନ କରୁଛନ୍ତି, ତେବେ ଏହା ତାଙ୍କର କୋଟି କୋଟି ଫଲୋଅର୍ସଙ୍କ ନିକଟରେ ପହଞ୍ଚିଥାଏ, ଯାହାକୁ ଲୋକମାନେ ଅନୁସରଣ କରିବା ଆରମ୍ଭ କରିଦିଅନ୍ତି। ଆଉ ଏଥିପାଇଁ ସେଲିବ୍ରିଟିଙ୍କୁ ଯଥେଷ୍ଟ ଅର୍ଥରାଶି ମିଳିଥାଏ। ତେବେ ସାଧାରଣ ଲୋକ ମଧ୍ୟ ଇନଷ୍ଟାଗ୍ରାମରେ ଟଙ୍କା ଆୟ କରିପାରିବେ। ଏଥିପାଇଁ ଆପଣଙ୍କୁ ଫଲୋଅର୍ସ କିନ୍ତୁ ବଢ଼ାଇବାକୁ ପଡ଼ିବ, ଯାହାପରେ ଆପଣଙ୍କ ସହିତ ବ୍ରାଣ୍ଡ ପାର୍ଟନରସିପ୍ କରିବେ। ତେବେ 1 ଲକ୍ଷରୁ ଅଧିକ ଫଲୋଅର୍ସ ବଢ଼ିବା ପରେ ବ୍ରାଣ୍ଡରେ ପାର୍ଟନରସିପ୍ ମିଳିଥାଏ। ଏହାପରେ ନିଜ ପସନ୍ଦର ଫିଲ୍ଡ ଚୟନ କରନ୍ତୁ, ଯେପରିକି sports, beauty, fashion, creativity, motivational, spiritual ବା ଅନ୍ୟ କିଛି। ଏହାପରେ ଆପଣଙ୍କ କଣ୍ଟେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେପରିକି କିଏ କାହାକୁ ପ୍ରମୋଟ କରିବା ମଧ୍ୟ ଏଥିରେ ସାମିଲ ରହିଥାଏ। ଏହା ବ୍ୟତୀତ ଲୋକଙ୍କ ନିକଟରେ ପହଞ୍ଚିବା ଭଳି ହ୍ୟାଶଟ୍ୟାଗ ବ୍ୟବହାର କରିବା ନିହାତି ଆବଶ୍ୟକ। ଏହା ସହିତ କଣ୍ଟେଣ୍ଟ ଏବଂ ଥିମ୍ ମଧ୍ୟ ଭଲ ରହିବା ଆବଶ୍ୟକ।
ତେବେ ଆପଣ ମଧ୍ୟ ସେଲିବ୍ରିଟିଙ୍କ ଭଳି ଇନଷ୍ଟାଗ୍ରାମରୁ ଆୟ କରିପାରିବେ। ଆଶା କରୁଛି ସୂଚନାଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଭିଡ଼ିଓଜ୍ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।